ଦର୍ଶକ ବନ୍ଧୁ ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗ୍ରୀନ ଜଲେବି। କୋଉଥିରେ ବନିବ? ଜୁଡଙ୍ଗରେ। ଆପଣ ତାକୁ ଜୁଡଙ୍ଗ ପକୋଡ଼ା ବି କହିପାରନ୍ତି, କିନ୍ତୁ ମୁଁ ତା ନାଁ ଦେଇଛି ଗ୍ରୀନ ଜଲେବି। ଇଏ ଦେଖନ୍ତୁ ଜୁଡଙ୍ଗ। ଆପଣ ବିଭିନ୍ନ ପ୍ରକାର ପକୋଡ଼ା ତ ଖାଉଛନ୍ତି, ଆଜି ଜୁଡଙ୍ଗରେ ବି ପକୋଡ଼ା ବନେଇବା, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ। ତେବେ ଆସନ୍ତୁ କଢ଼ାଇରେ ପ୍ରଥମେ ପାଣି ନେବା। ପାଣି ଟିକେ ଫୁଟୁ, ତାପରେ ଆମେ ଜୁଡଙ୍ଗକୁ ଟିକେ ବଏଲ କରିବା, ହାଲକା ବଏଲ କରିବା। ଇଏ ଦେଖନ୍ତୁ ଜୁଡଙ୍ଗ। ଜୁଡଙ୍ଗ ପକୋଡ଼ା ବନେଇବାକୁ ହେଲେ ଆପଣ ଏମିତି ଟିକେ ପୁରା ଯୋଉ ଜୁଡଙ୍ଗ ପୁରା ଗୋଲ ରାଉଣ୍ଡ ସେପ୍ ଥିବ, ଟିକେ ଟାଇଟ୍ ଥିବ, ସେଇ ଜୁଡଙ୍ଗ ଆଣିବେ। ଟିକେ ଯୋଉ ଢିଲା ଢାଲା ଟିକେ ଢୋଲା ଥାଏ ସେଗୁଡ଼ାକ ଆଣିବେନି, ସେଥିରେ ଭଲ ପକୋଡ଼ା ହବନି। ପକୋଡ଼ା ପାଇଁ ଏଇ ଜୁଡଙ୍ଗ ହିଁ ବେଷ୍ଟ। ଏ ଦେଖନ୍ତୁ ପାଣି ଫୁଟିଲାଣି। ଆସନ୍ତୁ ଜୁଡଙ୍ଗକୁ ଟିକେ ବଏଲ କରିବା। ଏମିତି ତାକୁ ଟିକେ ପଲଟେଇକି ଆପଣ ବାସ୍ 2-3 ମିନିଟ୍ ପାଇଁ ଟିକେ ତାକୁ ବଏଲ କରିବେ। 2-3 ମିନିଟ୍ ହେଇଗଲାଣି। ଆସନ୍ତୁ ଏବେ ଜୁଡଙ୍ଗକୁ କାଢ଼ିଦେବା। ଜୁଡଙ୍ଗ ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ପକୋଡ଼ା ପାଇଁ ତାର ସେପ୍ ଦେବା। ଜୁଡଙ୍ଗକୁ ଟିକେ ବଏଲ କଲେ କାହିଁକି ନା ତାର ସେପ୍ ଦେବା ପାଇଁ ଆମକୁ ଟିକେ ଇଜି ହବ। ଏମିତି ରାଉଣ୍ଡ କରିକି ଆପଣ ତାକୁ ଟିକେ ଗୁଡ଼େଇ ଦିଅନ୍ତୁ। ଏମିତି ଟିକେ ସାପ ଭଳିଆ ତାକୁ ଗୁଡ଼େଇ ଦେବେ। ସେମିତି ଆମେ ସବୁ ଜୁଡଙ୍ଗକୁ ତାର ସେପ୍ ଦେଇଦେବା। ଯଦି ବଏଲ ନ କରିଥାନ୍ତେ ତାହେଲେ ଜୁଡଙ୍ଗକୁ ଏମିତି ଗୁଡ଼େଇବା ସମ୍ଭବ ହେଇନଥାନ୍ତା, ଜୁଡଙ୍ଗ ଭାଙ୍ଗି ଯାଇଥାନ୍ତା। ଜୁଡଙ୍ଗକୁ ଟିକେ ସାଇଡ୍ କରିଦେବା। ଆସନ୍ତୁ ଛାଣିବା ପାଇଁ ବ୍ୟାଟର ରେଡି କରିବା। ଗୋଟେ ବାଉଲରେ ନେଇଯାଆନ୍ତୁ ବେସନ। ମୁଁ ଟିକେ ପତଳା ବ୍ୟାଟର କରିବି, ତେଣୁ ଅଳ୍ପ ବେସନ ନେଉଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଆନ୍ତୁ। ଏ ଗଲା କିଛି କଟା ଧନିଆ ପତ୍ର ଏବଂ ଗ୍ରୀନ୍ ଚିଲି ପେଷ୍ଟ। କେବଳ ଆମେ ଲଙ୍କା ଆଉ ଧନିଆରେ ଆମେ ଆକୁ ପ୍ରସ୍ତୁତ କରିବା, ଅଲଗା ମସଲା ଏଥିରେ କିଛି ବି ମିଶିବନି। ଟିକେ ତୀଖା ପାଇଁ ମୁଁ ଗ୍ରୀନ୍ ଚିଲି ପେଷ୍ଟ ନେଉଛି। ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିବା। ଟିକେ ଭଲ କି ଫେଣ୍ଟି ଦିଅନ୍ତୁ, ଯେମିତି କୌଣସି ଲମ୍ସ ସେଥିରେ ରହିବନି। ଇଏ ଦେଖନ୍ତୁ ବ୍ୟାଟର ଏବେ ରେଡି। ଏବେ ଆସନ୍ତୁ ତେଲ ଗରମ କରିବା।
ତେଲ ଗରମ ହେଇଗଲାଣି, ଆସନ୍ତୁ ଜୁଡ଼ଙ୍ଗକୁ ଛାଣିବା। ବ୍ୟାଟରରେ ବୁଡ଼ାନ୍ତୁ ଏବଂ ଜୁଡ଼ଙ୍ଗକୁ ଛାଣନ୍ତୁ। ଇଏ ବନୁଛି ମୋର ଗ୍ରୀନ ଜଲେବି, ଚଟପଟା ଜଲେବି। ଇଏ ହେଇଗଲାଣି, ତାକୁ ତେଲରୁ କାଢ଼ିଦବା। ଇଏ ଦେଖନ୍ତୁ, ଗ୍ରୀନ ଜଲେବି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଉଛି। ଆପଣ ଯଦି ବେଶୀ ମୋଟା ବ୍ୟାଟର କରିଥାନ୍ତେ, ତାହେଲେ ସେ ପୁରା କଭର ହେଇଯାଇଥାନ୍ତା, ତାର ଲୁକ୍ସ ଜମା ଭଲ ଆସିନଥାନ୍ତା ଆଉ ଟେଷ୍ଟ ବି। ଗ୍ରୀନ ଜଲେବି ବା ଜୁଡଙ୍ଗ ପକୋଡ଼ା ଯାହା ବି କୁହନ୍ତୁ, ଏବେ ରେଡି। ଇଏ ଦେଖନ୍ତୁ, ଆଉ ଏଇ ଯୋଉ ବାକି ଟିକେ ବଳିଲା, ତାକୁ ପକୋଡ଼ି ଛାଣିଦବା। ବଳକା ବ୍ୟାଟରରେ ବନିଥିବା ପକୋଡ଼ା ବି ରେଡି, କିଛି ଫିଙ୍ଗା ହବନି। ଏଥିରେ ବି ୟାକୁ ବି ଖାଇବାକୁ ବହୁତ ମଜା ଲାଗିବ। କୁରକୁରା, ପୁରା ଝାଲ, କାରଣ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ତ ନୁହେଁ, କଞ୍ଚା ଲଙ୍କା ବଟା ଟିକେ ମିଶିଛି ଏଥିରେ ଅଧିକ, ତ ବଢିଆ ଲାଗିବ। ଦର୍ଶକ ବନ୍ଧୁ, ଗ୍ରୀନ ଜଲେବି ବା ଜୁଡ଼ଙ୍ଗ ପକୋଡ଼ା ଏବେ ରେଡି। ଆସନ୍ତୁ ତାହାର ପ୍ଲେଟିଂ କରିବା ଆଉ ଗରମା ଗରମ ପକୋଡ଼ାର ମଜା ନେବା। ଗରମା ଗରମ ଜୁଡଙ୍ଗ ପକୋଡ଼ା ବା ଗ୍ରୀନ ଜଲେବି ଯାହା ବି କୁହନ୍ତୁ, କିନ୍ତୁ ବନେଇକି ନିଶ୍ଚୟ ଖାଆନ୍ତୁ। ସର୍ଭ କରନ୍ତୁ ଟିକେ ଗ୍ରୀନ ଚଟନି, ତୀଖା ଗ୍ରୀନ ଚଟନିରେ। ଉପରେ ଟିକେ ଚାଟ ମସଲା ସ୍ପ୍ରିଙ୍କଲ କରିଦିଅନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଗ୍ରୀନ ଜଲେବି ବା ଜୁଡଙ୍ଗ ପକୋଡ଼ା। ଟିକେ ଜଲେବିର ସେପ୍ ଅଛି ବୋଲିକି ମୁଁ ଗ୍ରୀନ ଜଲେବି ନାଁ ଦେଇ ଦେଇଛି, କିନ୍ତୁ ଏ ସେଇ ଜୁଡଙ୍ଗ ପକୋଡ଼ା। ଆଶା କରୁଛି ଜୁଡଙ୍ଗ ପକୋଡ଼ାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ବନେଇ ଏନ୍ଜୟ କରନ୍ତୁ। ଗ୍ରୀନ ଜଲେବି, ଏ ଯୋଉ ଗ୍ରୀନ ଚଟନି ଅଛି ପୁରା ରାଗ, ମତେ ଟିକେ ରାଗ ଖାଇବାକୁ ଭଲ ଲାଗେ, ତ ପୁରା ତୀଖା ତୀଖା ବନେଇଛି। ଆପଣ ଟିକେ କମ୍ ତୀଖା ବନେଇବେ ଯଦି ରାଗ ନ ଖାଆନ୍ତି, କିନ୍ତୁ ଏହି ପକୋଡ଼ା ପାଇଁ ଟିକେ ତୀଖା ସ୍ୱାଦ ଜବରଦସ୍ତ ଲାଗିବ।
ୱାଓ! ଆପଣ ବିଭିନ୍ନ ପ୍ରକାର ପକୋଡ଼ା ଖାଉଛନ୍ତି, କେବେ ଏ ଗ୍ରୀନ ଜଲେବି ବି ବନେଇକି ଖାଆନ୍ତୁ, ଭଲ ଲାଗିବ।